ଏବେ ତ ଯୋଉ ବର୍ଷା ହେଉଛି, ସକାଳୁ ଯୋଉଦିନ ଉଠିଲା ବେଳକୁ ଖାଲି ଢାଳୁଛି। ସେଥିପାଇଁ ଡୁଗୁକୁ ରେନକୋଟ୍ ପିନ୍ଧେଇକି ତା ବାବା ସାଙ୍ଗରେ ଛାଡ଼ିଦେଲି ସ୍କୁଲକୁ। ଆଉ ମୁଁ ଏଠି ରୋଷେଇ ପାଇଁ ଚାଲି ଆସିଲି ମଞ୍ଚ ଉପରକୁ। ରୋଷେଇରେ ଆଜି ଟିକେ ଅଲଗା ପ୍ରକାରର ଥିଲା। ଭେଣ୍ଡି ଦହି ମସଲା ଦେଇକି ଫ୍ରାଏ କରିବୁ ବୋଲି ଇଚ୍ଛା ଥିଲା। ସେଥିପାଇଁ ଭେଣ୍ଡିକୁ ଭାଜିକି କାଢ଼ିଦେଲି ଆଉ ଦହିରେ କାଶ୍ମୀର ଲଙ୍କାଗୁଣ୍ଡ ସହିତ ଅନ୍ୟାନ୍ୟ ମସଲା ସବୁ ପକେଇଦେଲି। ପିଆଜ ଆଉ ଭୃସଙ୍ଗ ପତ୍ରକୁ ପକେଇ ଟିକେ କଷିଦେଲି ଆଉ ମସଲାକୁ ସବୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କଢ଼େଇ ଦେହରେ ଢାଳିଦେଲି। ଆଉ ଢାଳି ଦେଇକି ସେ ମସଲାକୁ ଟିକେ ହାଲକା କଷିଲା ପରେ ଭାଜି ରଖିଥିବା ଭେଣ୍ଡିକୁ ସେଥିମଧ୍ୟରେ ମୁଁ ପକେଇଦେଲି। ତାପରେ ମୋର ପ୍ରସ୍ତୁତ ହେଇଯାଇଥିଲା ଗରମା ଗରମ ଭେଣ୍ଡି ଫ୍ରାଏ। ରୋଷେଇ ସରିଲା ବେଳକୁ ଇଏ ଆସିକି ଏଠି ଗୋଟେ କାମ ଚଲେଇଛି। ଆଉ ତା ବାବା ଆଣିଥିଲେ ଡୁଗୁ ପାଇଁ ଗୋଟେ ବେଙ୍ଗ ଚକୋଲେଟ୍, ଯାହାକୁ ଦେଖି ଡୁଗୁ ବହୁତ ଖୁସି। ଲଞ୍ଚରେ ମୁଁ ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଫ୍ରାଏ କରିଥିଲି, କିନ୍ତୁ ଏଗୁଡ଼ା ଏ ମହାଶୟଙ୍କ ତଣ୍ଟିରେ ଗଲାନି। ସେଥିପାଇଁ ବାହାରୁ ଫ୍ରାଏଡ଼୍ ରାଇସ୍ ସହିତ ପନିର ନେଇ ଆସିଥିଲି। ଆଉ ସନ୍ଧ୍ୟାବେଳେ ଟିକେ ଗରମା ଗରମ ବରାବରି ଖିଆ ହେଇଥିଲା। ଆଉ ତାପରେ ପାଟିକୁ ମିଠା କରିବା ପାଇଁ ଛୋଟିଆ ଚକୋଲେଟ୍ଟେ ଖିଆ ହେଇଥିଲା। ଚକୋଲେଟ୍ ଖାଇସାରିକି ଡୁଗୁକୁ ପାଠ ପଢ଼ିବା ପାଇଁ ବସିଥିଲି। ଯେମିତି ହଉ ସେମିତି ତାକୁ ପାଠ ଦୁଇ ଅକ୍ଷର ମୁଁ ପଢ଼େଇଥିଲି।